ଘଣ୍ଟା ଅଚଳ ହେଲା ହ୍ୱାଟ୍ସଆପ୍। ଭାରତ ସମେତ ବହୁ ଦେଶ ପ୍ରଭାବିତ। ଆମ ଦୈନନ୍ଦିନ ଜୀବନରେ ଯୋଗାଯୋଗର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ କୁହାଯାଉଥିବା ହ୍ୱାଟ୍ସଆପ୍ ହଠାତ୍ ମଙ୍ଗଳବାର ମଧ୍ୟାହ୍ନ 12ଟା ପରେ କାମ କରିବା ବନ୍ଦ କରିଦେଇଥିଲା। ନା ମେସେଜ ଯାଉଥିଲା, ନା ଆସୁଥିଲା। ହ୍ୱାଟ୍ସଆପ୍ରେ ଥିବା କଲ୍ ସୁବିଧା ବି ବନ୍ଦ ହୋଇଯାଇଥିଲା। ଜଣେ ଅନ୍ୟ ଜଣଙ୍କୁ କଲ୍ କରି ତାଙ୍କର ହ୍ୱାଟ୍ସଆପ୍ କାର୍ଯ୍ୟ କରୁଛି କି ନାହିଁ ପଚାରି ବୁଝୁଥିଲେ। ଏହାରି ଭିତରେ ଖବର ଆସିଥିଲା କି ହ୍ୱାଟ୍ସଆପ୍ର ସର୍ଭର କ୍ରାଶ୍ କରିଯାଇଛି। ପ୍ରାୟ 2 ଘଣ୍ଟା ପରେ ପୁଣି ଥରେ ହ୍ୱାଟ୍ସଆପ୍ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା।
ମଙ୍ଗଳବାର ଅପରାହ୍ନ 12ଟା 7 ମିନିଟ୍ରେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ ଚଳାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ 12ଟା 51 ସମୟରେ ଭାରତ, ଆମେରିକା, ଦକ୍ଷିଣ ଆଫ୍ରିକା, ଜର୍ମାନୀ ଏବଂ ବାଂଲାଦେଶ ସମେତ 10ଟି ଦେଶରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯାଇଥିଲା।
କାହିଁକି ଅଚଳ ହେଲା ହ୍ୱାଟ୍ସଆପ୍? ଟ୍ରେଣ୍ଡ ହେଲା #WhatsAppDown। WhatsApp କାର୍ଯ୍ୟ କରିବା ବନ୍ଦ ହେବା ଖବର ପ୍ରଚାର ପରେ ଟ୍ୱିଟରରେ ହ୍ୱାଟ୍ସଆପ୍ ଡାଉନ୍ ହ୍ୟାଶଟ୍ୟାଗ୍ ଟ୍ରେଣ୍ଡ ହୋଇଥିଲା। 2 ଘଣ୍ଟା ମଧ୍ୟରେ 1 ଲକ୍ଷରୁ ଅଧିକ ଟ୍ୱିଟର ବ୍ୟବହାରକାରୀ ହ୍ୱାଟ୍ସଆପ୍ ଡାଉନ୍ ହ୍ୟାଶଟ୍ୟାଗ୍ ସହ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଅଧିକାଂଶ ବ୍ୟବହାରକାରୀ ହ୍ୱାଟ୍ସଆପ୍ ୟୁଜର୍ସକୁ ଟ୍ରୋଲ୍ କରିଥିବା ଦେଖିବାକୁ ମିଳିଥିଲା। ହ୍ୱାଟ୍ସଆପ୍ କାର୍ଯ୍ୟ କରିବା ବନ୍ଦ ହେବା ପରେ କମ୍ପାନୀ ମେଟାର ମୁଖପାତ୍ର କହିଥିଲେ, ହ୍ୱାଟ୍ସଆପ୍ରେ ମେସେଜରେ କିଛି ଅସୁବିଧା ହୋଇଛି, ଯେତେ ଶୀଘ୍ର ହେବ ଆମେ ଏହାକୁ ଠିକ୍ କରିଦେବୁ। ଆଉ ଏହାର ଏକ ଘଣ୍ଟା ମଧ୍ୟରେ ପୁଣି ସ୍ୱାଭାବିକ ହୋଇଥିଲା ହ୍ୱାଟ୍ସଆପ୍। କିନ୍ତୁ କ'ଣ ପାଇଁ ଏଭଳି ସମସ୍ୟା ହୋଇଥିଲା, ସେ ନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ ବ୍ୟବହାରକାରୀଙ୍କ ସଂଖ୍ୟା ଅତ୍ୟଧିକ ହୋଇଗଲେ ସର୍ଭର କ୍ରାଶ୍ କରିଯାଇଥାଏ।
ପାଖାପାଖି 2 ଘଣ୍ଟା ସର୍ଭିସଟା ଡାଉନ୍ ଥିଲା, ବଟ୍ ତାର ଇମ୍ପାକ୍ଟ ଏତେ ହ୍ୟୁଜ୍ ଥିଲା, ଆପଣଙ୍କର ୱାର୍କ ହିସାବରେ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ମଣିଷର day to day social connectivity କୁହନ୍ତୁ, ବହୁତ କିଛି ଇମ୍ପାକ୍ଟ ପକାଇଥିଲା। ତା କାରଣ ହେଉଛି ହ୍ୱାଟ୍ସଆପ୍ର ଆପଣ ୟୁଜର୍ ଡେଟାବେସ୍ ଦେଖି ନିଅନ୍ତୁ, ପାଖାପାଖି 2 billion people every month globally। ଆଉ ଯଦି ଆପଣ ନେଦରଲ୍ୟାଣ୍ଡସ୍ କଥା କହିବେ, ୟୁରୋପରେ ପାଖାପାଖି 12.5 million people, and out of which 9.7 million people ହେଉଛି every day. So such a huge database. ତ ସେଇ ହିସାବରେ ଯଦି ଇଭେନ୍ 5 ମିନିଟ୍ସ ପାଇଁ ବି ସର୍ଭିସଟା ଡାଉନ୍ ରହୁଛି, ତାର ଇମ୍ପାକ୍ଟ ମାନବ ସମାଜ ପାଇଁ ବହୁତ, କାହିଁକିନା ଆଜିକା ଡେଟ୍ରେ ହ୍ୱାଟ୍ସଆପ୍ ଆଉ ଜଷ୍ଟ ଲିମିଟ୍ ହେଇକି ରହିନି ଆପଣଙ୍କର ସୋସିଆଲ କନେକ୍ଟିଭିଟି ପାଇଁ।
ଗତ 2021 ଅକ୍ଟୋବର 5 ତାରିଖରେ ହ୍ୱାଟ୍ସଆପ୍ ସମେତ ମେଟାର ଅନ୍ୟ ଦୁଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସର୍ବାଧିକ 6 ଘଣ୍ଟା ପାଇଁ କାର୍ଯ୍ୟ କରିବା ବନ୍ଦ ହୋଇଯାଇଥିଲା। ପରେ ଏହାକୁ ଠିକ୍ କରାଯାଇଥିଲା। ତେବେ ଏହା ପଛରେ ଖାଲି ସର୍ଭର ସମ୍ବନ୍ଧୀୟ ତ୍ରୁଟି ନା ଆଉ କିଛି ରହିଛି, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। Bureau report, Kanak News.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।